ଯାଉଛି ବ୍ଲଗ୍ ଷ୍ଟାର୍ଟ କରିବି। ମୋବାଇଲ କାହିଁ ମା, ମୋବାଇଲ କାହିଁ?
ଆଜି ସନ୍ତୋଷ, ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ତୁ ନୁହଁ। ଆଜି ହାପି ବାର୍ଥଡେ ସନ୍ତୋଷ।
ତ thank you, thank you ମା। ବର୍ତ୍ତମାନ ପାଇଁ ଆଜି ମୋ ମା ଦେଖୁଛ କେତେ ଏକ୍ସାଇଟ୍ ହେଇକି ମାନେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଯାହା ହଉ, ମାନେ କେବେ ନୁହଁ, ମାନେ ମୁଁ ଗୋଟେ ମାନେ ବାହାରିଥିଲି ବର୍ତ୍ତମାନ ଆମେ ଯିବା ଟିକେ ମନ୍ଦିର ଫନ୍ଦିର ଦର୍ଶନ କରିବା। ତ ଆଜି ମଧ୍ୟ ମୋ ଜନ୍ମଦିନ, ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିବା ବାହାରିଥିଲି। ବର୍ତ୍ତମାନ ମା ତାର ଆସି ଧରିଦେଇଛି କେତେବେଳେ କ୍ୟାମେରା। ମୁଁ ସେଥିପାଇଁ ମୋବାଇଲଟା ବର୍ତ୍ତମାନ ପାଇଁ ଖୋଜୁଥିଲି। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଜି ଗୋଟେ ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବର୍ତ୍ତମାନ ପାଇଁ କ'ଣ ମୋର ଜନ୍ମଦିନ। ତ ବର୍ତ୍ତମାନ ମା ବ୍ଲଗ୍ ଗୋଟେ ସର୍ଟ ଭିଡ଼ିଓ ହେଇଥିଲା ଆମର, ରାତିରେ ସେଲିବ୍ରେସନ୍ କରିଥିଲେ ଦିଦି। ତ ବର୍ତ୍ତମାନ କେକ୍ ଅଛି, ଆପଣମାନେ ଦେଖିଦେବେ, ଚାଲନ୍ତୁ। ତ ବର୍ତ୍ତମାନ ସେଇ ଭିଡ଼ିଓଟା ଆମର ୟୁଟ୍ୟୁବରେ ମୁଁ ଛାଡ଼ିଥିଲି ସକାଳେ, କିନ୍ତୁ ଯାଇ ହେଲା ନା। ତ ଆପଣମାନେ ଦେଖିଥିବେ, ଫଟୋ ଛଡ଼ା ହେଇଛି। ତ ଓକେ, ରାତି 12ଟାରେ ବର୍ତ୍ତମାନ ପାଇଁ କ'ଣ ନା କେକ୍ଟା କଟିଂ ହେଇଥିଲା। କେକ୍ ସବୁ ଖାଇକି ଚକୋଲେଟ୍ ଫ୍ଲେଭର୍ ଥିଲା, ହେଲା। ତ ଓକେ, ତ ବର୍ତ୍ତମାନ ଏମିତି କିଛି ବ୍ୟାକଗ୍ରାଉଣ୍ଡ କରିକି ସେମାନେ ସେଲିବ୍ରେସନ୍ କରିଦେଇଥିଲେ। ଏଠି ଆମର ଗୋଟେ ରାଧାକୃଷ୍ଣ ଲାଗିଛନ୍ତି ଷ୍ଟିକର୍, ତ ବହୁତ ଆଚ୍ଛା ଲାଗୁଛି। ଲାଇଟ୍ଟା ମାରେ ବହୁତ ଭଲ ଦେଖାଯିବ। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଏଇଠି ମାନେ ସେଲିବ୍ରେସନ୍ ହେଇଥିଲା। ତ ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିଲି, କିନ୍ତୁ ହେଲେ ସିଏ ଯାଇପାରିଲାନି କି କପିରାଇଟ୍ ବାଜିଗଲା। ତ ଏମିତି କିଛି ଅଛି। ତ ଏଇଟାକୁ ମାରି କେତେବେଳେ ସେଲିବ୍ରେସନ୍ କରିକି ତ ମୋ ଆଖିରେ ମାନେ ରୁମାଲ ଫୁମାଲ ବାନ୍ଧିକି, ସେ ରୁମାଲଟା ବି ଏଇଠି ପଡ଼ିଛି ଜଷ୍ଟ। ଏମିତି ସବୁ ଡେକୋରେସନ୍ କରିକି ବର୍ତ୍ତମାନ ପାଇଁ thank you so much. ଯେହେତୁ ଫ୍ୟାମିଲି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ତ ଆପଣମାନେ ବି ସପୋର୍ଟ କରୁଛନ୍ତି, ବହୁତ ହିଁ ସପୋର୍ଟ ଆସୁଛି ଆପଣମାନଙ୍କର। ତ ଜଲ୍ଦି ଜଲ୍ଦି ମୋତେ ପୁରା ଯେମିତି 1K ସବସ୍କ୍ରାଇବରରେ ପହଞ୍ଚନ୍ତୁ। ବର୍ତ୍ତମାନ ପାଇଁ 400 କେତେ ଆମର ସବସ୍କ୍ରାଇବର ହେଇଗଲାଣି, ଯେମିତି 500, 500ରୁ 1000 ହେଉ। ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଅଛି। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ କେଉଁଠୁ ଷ୍ଟାର୍ଟ କରିବା ନା ଜଗନ୍ନାଥ ପ୍ରଭୁଙ୍କ ପାଖରୁ ଜନ୍ମଦିନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ନା ମଙ୍ଗଳା ଠାକୁରଙ୍କ କତିରୁ ପଳେଇ ଆସିବା, ବର୍ତ୍ତମାନ ମାଧବ ବ୍ଲଗ୍ ଷ୍ଟାର୍ଟ କରିବା। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଟିକେ କିଛିଟା ମନ୍ଦିର ଦର୍ଶନ କରିବା, ତ ମନସ୍କାମନା ପୂରଣ କରିବା। ଆଉ କେମିତି ଆମେ ଭଲ ମଣିଷ ହେବା, କେମିତି ଆଗକୁ ହେବା, ଆପଣମାନେ ବହୁତ ଭଲ ରହିବେ, ମୁଁ ସେଇଟା ପ୍ରାର୍ଥନା କରିବି। ତ ଚାଲନ୍ତୁ ଡେରି ନ କରିକି ବର୍ତ୍ତମାନ ସବୁ ଆମେ ମନ୍ଦିର ଟିକେ ବାହାରି ପଡ଼ିବା ସ୍କୁଟି ନେଇକି। ତ ବର୍ତ୍ତମାନ କ'ଣ ଫାଷ୍ଟ ଏଇ ଆମ ଗାଁ ପାଖ ପଡ଼ୋଶୀ ମନ୍ଦିର ନମସ୍କାର ହେଇଛି, ଆମ ଦୁର୍ଗା ମନ୍ଦିର, ମଙ୍ଗଳ ହନୁମାନ ମନ୍ଦିର ନମସ୍କାର ହେଇଗଲେ, ଆଉ ଆପଣଙ୍କ ସହିତ ସେୟାର କରିପାରିଲିନି। ଓକେ, ତ ବର୍ତ୍ତମାନ ପାଇଁ ଜୁପିଟର ଭାଇ ଗୁଡ଼୍ ମର୍ଣ୍ଣିଂ। ତ ଓକେ, ତ ବର୍ତ୍ତମାନ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ ଆଗକୁ ହେଉଛି। ତ ଚାଲ, let's go. ବର୍ତ୍ତମାନ ପାଇଁ ଯିବା ଆମେ ଟିକେ ମନ୍ଦିର। ଏମିତି କିଛି ମୋ ଡ୍ରେସ୍ କଟିଂ ହେଇଥିଲା। ତ ଓକେ, ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୁର୍ଗା ମନ୍ଦିର ଟିକେ ଯିବା, ଦର୍ଶନ କରିଦେବା। ତ ଓକେ, ଚାଲ। ଚାଲନ୍ତୁ, ବର୍ତ୍ତମାନ ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରି ବର୍ତ୍ତମାନ ପାଇଁ ବାହାରିବା ସାଇବାବା ମନ୍ଦିର କତିକି। ତ ଚାଲ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କ'ଣ ନା ବର୍ତ୍ତମାନ ପାଇଁ ଆମ ଦୁର୍ଗା ମନ୍ଦିର ମାନେ ବୁଲିକି ଆସି ଠାକୁରଙ୍କ ଦର୍ଶନ କରି ବର୍ତ୍ତମାନ ପାଇଁ ମୁଁ ବାହାରି ଯାଇଛି ଆମ ସାଇବାବାଙ୍କ ମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ଆପଣମାନଙ୍କ ସହିତ ଟିକେ ସେୟାର କରିବା। ତ ବର୍ତ୍ତମାନ ପାଇଁ ଏମିତି କିଛି ଅଛି। ଓକେ, ତ let's go, ଚାଲ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଗାଡ଼ିଟା ପଳେଇଲା, ମୁଁ ପୁରା ଛାଡ଼। ଚାଲ ଯିବା ଆମେ, ଦେଖିବା କ'ଣ ହେଉଛି ଆଗକୁ। Let's go. ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ପାଇଁ ଧାନ ସବୁ ଚାଷ ହେଇକି ବର୍ତ୍ତମାନ ପାଇଁ ସବୁ ଧାନ କଟା ହେଇଛି। ଯଦି ବର୍ଷା ହେଇଯିବ ନା, ପୁରା ସବୁ ନଷ୍ଟ ହେଇଯିବ। ତ let's go. ଫଟାଫଟ ଆମେ ଯିବା ମନ୍ଦିର, ମନ୍ଦିରରେ ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଆମେ ଯିବା ମନ୍ଦିର। ତ ଓକେ, let's go. ତ ଧାନ କିନ୍ତୁ ଏକ ନମ୍ବର ଧାନ, ପୁରା ସୁନା ଧାନ, ବିଶ୍ୱାସ କରିବେନି ଆମ ଇଆଡ଼େ ହେଇଛି। ତ ଆପଣଙ୍କ ଆଡ଼େ କେମିତି ହେଇଛି କହିବେ ପ୍ଲିଜ୍ କମେଣ୍ଟ ସେକ୍ସନ୍। ଧାନ ପୁରା ଏକ ନମ୍ବର ଧାନ, ଯଦି ବର୍ଷା ହେଲା ନା ପୁରା ବେକାର ହେଇଯିବ ସବୁ। ଓକେ, ଚାଲ let's go. ଦେଖିପାରୁଥିବେ ବର୍ତ୍ତମାନ ପାଇଁ କେତେ ସୁନ୍ଦର ଡଙ୍ଗା ବର୍ତ୍ତମାନ ପାଇଁ ଏଣ୍ଡଳରେ ପୁରା ଭସା ହେଇଛି। ସେଠି ଗୋଟେ ରହିଲା ବଡ଼ ମନ୍ଦିର, ଏଠି ରହିଲା ଏଣ୍ଡଳ ବସ୍ତିଟା ଏଠି। ଓକେ, ହନୁମାନ ମନ୍ଦିର, ତାପରେ ବାବା ସାଇରାମଙ୍କ ମନ୍ଦିର। ତ ଚାଲ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲେ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ତ let's go. Final friends, ବର୍ତ୍ତମାନ ପାଇଁ ସେପଟେ ରହିଲା ଆମ ଆଳି NH। ତ ବର୍ତ୍ତମାନ ପାଇଁ ଓମ୍ ବାବା ସାଇରାମଙ୍କ ମନ୍ଦିର। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ ବର୍ତ୍ତମାନ କରିକି ମନସ୍କାମନା ପୂରଣ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ବାବା ସାଇରାମଙ୍କ ମନ୍ଦିରରେ। ତ ବର୍ତ୍ତମାନ ଚାଲନ୍ତୁ, ଫଟାଫଟ ଦର୍ଶନ ଟିକେ କରିଦେବା। ଫ୍ରେଣ୍ଡସ୍, ଆମର ରହିଲା ସେପଟେ ଆଳିଏନ୍ ଏଚ୍। ତ ବର୍ତ୍ତମାନ ପାଇଁ ସାଇଡ଼୍ରେ ଆମର ଅଛି ବାବା ସାଇରାମଙ୍କ ମନ୍ଦିର। ତ ବର୍ତ୍ତମାନ ଦର୍ଶନ ସରିଲା। ତ ବର୍ତ୍ତମାନ ପାଇଁ ଟିକେ ବିଭୂତି ମାରି, ଏଇଟା ବିଭୂତି ଅଛି, ତ ବିଭୂତି ମାରିଦେଇକି ତାପରେ ପାଦୁକା ଟିକେ ପାଇଦେଇକି ତ ବର୍ତ୍ତମାନ ଆମେ ବାହାରିବା। ଚାଲ।
ମୁଁ ଦଉଛି, ନିଅ। ଠାକୁରଙ୍କ ଫୁଲ।
ଯାହା ଆଜି ଭାଗ୍ୟର କଥା, ଠାକୁରଙ୍କ ଫୁଲ ମିଳିଲା, ଯେଉଁଟା ଲାଗିଥାଏ ନାଇଁ ମତରେ।
ଠାକୁରଙ୍କ ପାଦରେ ଥିଲା।
ଯେଉଁଟା ଲାଗିଥାଏ ଠାକୁରଙ୍କ ପାଦରେ ଗୋଲାପ ଫୁଲ ମିଳିଲା। ଠିକ୍ ଅଛି, ହଉ, ମାଉସୀ ଆସିଛି। ମାଉସୀ ଜଣଙ୍କର ବହୁତ ଭଲ ଥିଲେ। ବର୍ତ୍ତମାନ ଠାକୁରଙ୍କର ପାଦୁକା ଆଉ ଠାକୁରଙ୍କର ମୋତେ ଗୋଲାପ ଫୁଲ ଆଣି ଯାହାକି ଦେଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ତ ବ୍ଲଗ୍ରେ। ତ ମୋତେ ସେଇଟା ଆଣି ଦେଲେ, ଏଇଟାକୁ ମୁଁ ପୁରା ସାଇତିକି ରଖିବି। ତ ଓକେ, କାହିଁକି ନା ମୋ ଜନ୍ମଦିନ ଯେହେତୁ ଶୁଣିକି ମୋତେ ଏଇ ପୁରା ମାନେ ଠାକୁରଙ୍କ ପାଦରେ ହିଁ ଲାଗିଥିଲା କି ମାନେ ଠାକୁରଙ୍କ ପାଦରେ ପୁରା ମୁଣ୍ଡ ଲାଗିଥିଲା। ସେ ମୋତେ ଆଣିଦେଲେ, କହିଲେ ଏଇଟାକୁ ରଖିବ। ଓକେ, ତ ବର୍ତ୍ତମାନ ସେ ମାଉସୀ ଜଣ ବହୁତ ଭଲ ଥିଲେ। ବର୍ତ୍ତମାନ ଚନ୍ଦନ ଫନ୍ଦନ ଟିକେ ମାରିଦେଲେ ଶୁଣିକି ଜନ୍ମଦିନ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଫଟାଫଟ ଘରକୁ ଯିବା। ତ ବର୍ତ୍ତମାନ ଘରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ତ let's go, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଜନ୍ମଦିନରେ ସ୍ପେଶାଲ ଆମର ହେଉଛି ବର୍ତ୍ତମାନ ପାଇଁ କ'ଣ ନା ପନିର। ପନିର କାହିଁକିନା ପନିର କାହିଁ ପାଇଁ ହେଉଛି ମୁଁ କହିଦେଉଛି ଆପଣଙ୍କୁ, କାହିଁକିନା ଆମର ଏଠି ମଙ୍ଗଳା ପୂଜା ହୁଅନ୍ତି, ଗାଧୁଆ ହୁଅନ୍ତି ଠାକୁର। ତ ମସଲା ମସଲି ସବୁ ପ୍ରିପାରେସନ୍ ଚାଲିଲାଣି। ତ ବର୍ତ୍ତମାନ ପାଇଁ ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଡେରି ନ କରିକି ଦେଖିବା ରେସିପି କ'ଣ କ'ଣ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଠି ସବୁ ପନିର, ଏଠି ବର୍ତ୍ତମାନ କୋବି ଆଳୁ, ବର୍ତ୍ତମାନ ମସଲା କଷା ଚାଲିଛି। ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଆମର ଦିଦି ଅଛନ୍ତି। ବର୍ତ୍ତମାନ ପାଇଁ ଦେଖିବା ଜନ୍ମଦିନ ସ୍ପେଶାଲ ନା ବର୍ଥଡ଼େ ସ୍ପେଶାଲି କ'ଣ, ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ଏଠି ବର୍ତ୍ତମାନ ପନିର ଚାଲିଛି, ଯେହେତୁ ଆମ ସାଧା। ତ ବର୍ତ୍ତମାନ ପାଇଁ ଆଜି ପନିର ରେସିପି ଆପଣଙ୍କ ସହିତ ସେୟାର ହେଉଛି। ତ ଓକେ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଠି ପେଷ୍ଟ, ବର୍ତ୍ତମାନ ପାଇଁ ଏଠି ଆମର ଚାରୁ ମଗଜ ପେଷ୍ଟ, ବର୍ତ୍ତମାନ ପାଇଁ ଏଠି ପନିର ମସଲା ଟିକେ ପଡ଼ିବ। ତ ଓକେ, ଦେଖିବା ପନିର ରେସିପି। ଖରା ନାହିଁ, ପୁରା କାଉଁଳିଆ ପାଗ, ଫୁଲ ହେଇଗଲାଣି ପୁରା। ପଇଲା ପନିର ମସଲା। ପଇଲା ଚାରୁ ମଗଜ, ମଗଜ ମଗଜ ପड़ ଗୟା। ତ ଓକେ, ତ ବର୍ତ୍ତମାନ ଚାରୁ ମଗଜ ପଡ଼ି ବର୍ତ୍ତମାନ ପାଇଁ ପୁରା ମସଲା ଫ୍ରାଏ ହେବାକୁ ବସିଲାଣି। ତ ବର୍ତ୍ତମାନ ପାଇଁ ଏଠି ସବୁ ଚାଲିଛି। ତ ଓକେ, ଦେଖିବା ପୁରା ହେଇସାରୁ କଷାଳା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କୋବି ଆଳୁ ବର୍ତ୍ତମାନ ପାଇଁ ପଡ଼ି ବର୍ତ୍ତମାନ ପାଇଁ ମାନେ ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏବେ ପଡ଼ିବ ପନିର। ଏବେ କ'ଣ ଟିକେ ପନିର ପଡ଼ି ସାରିଲା ପରେ ଟିକେ ପଡ଼ିବ ଅମୁଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଅମୁଲ ପାଣି ପଡ଼ିଲା, ଗରମ ଗରମ ଅମୁଲ ପାଣି। ଓକେ। ଆମର ପନିର କୁଟୁ କୁଟୁ। ବର୍ତ୍ତମାନ ପନିର ପଡ଼ିକି ବର୍ତ୍ତମାନ ପାଇଁ ଏଠି ଟିକେ ଫ୍ରାଏ ଚାଲିବ। ତାପରେ ପରେ କଞ୍ଚା ପନିର ପଡ଼ିଛି। ଓକେ, ୱାଓ ୱାଓ। ତ ବର୍ତ୍ତମାନ ପନିରଟା ପଡ଼ିଯାଇଛି। ତ ବର୍ତ୍ତମାନ ପାଇଁ ଏଠି ଏମିତି ଅଛି।
ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟିକେ ମାନେ ସ୍ଲୋ ମୋସନରେ ଭିଡ଼ିଓଟା ନିଆହେଲା। ତ ଦେଖିପାରୁଥିବେ କେମିତି କି ମାନେ ଗୁପ୍ ଗୁପ୍ ହୋଇ ଫୁଟିବ। ତ କେମିତି କ'ଣ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ବର୍ତ୍ତମାନ ପାଇଁ କ'ଣ ନା ବର୍ତ୍ତମାନ ପାଇଁ ପନିରଟା ବର୍ତ୍ତମାନ ପାଇଁ ତରକାରୀ ପୁରା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଫଟାଫଟ ଯିବା, ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା ଫଟାଫଟ ଖାଇବା। ତ let's go. ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କ'ଣ ନା ବର୍ତ୍ତମାନ ପାଇଁ ଖାଇବା। ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବେ। ଏଇଟା ପୁରା ଫେସ୍ ଲୁକ୍ ଆପଣମାନେ ଦେଖିପାରୁଥିବେ। ତ କେମିତି କ'ଣ ଆସିଛି, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ତ ଚାଲ ଯିବା, ବର୍ତ୍ତମାନ ପାଇଁ ଟିକେ ଓହ୍ଲେଇ ଓହ୍ଲେଇ ଦେବା, ତାପରେ ବାହାରିବା।
ଲାଷ୍ଟକୁ ଗରମ ମସଲା ଟିକେ ପକାଇବାକୁ ପଡ଼ିଲା, ଘରେ ତିଆରି ଗରମ ମସଲା, ଯାହାଫଳରେ କି ମୋତେ ଲାଷ୍ଟକୁ ପକାଇବାକୁ ପଡ଼ିଲା ଗରମ ମସଲା। ଓକେ, ଦେଖିପାରୁଥିବେ। ତ ବର୍ତ୍ତମାନ ତରକାରୀ ଆମର ହେଇକି ପୁରା ରେଡ଼ି। ତ ଫଟାଫଟ ଖାଇବା। ଓକେ।
ଫାଇନାଲ୍ ମ୍ୟାଚ୍ ବର୍ତ୍ତମାନ ପାଇଁ ଟିକେ ଡିଜେ ଫିଜେ ବାଜିଛି, ବର୍ତ୍ତମାନ ପାଇଁ କିଛି ଶୁଭା ଯାଉନି। ବର୍ତ୍ତମାନ ପାଇଁ ଟିକେ ଖାଇକି ଟେଷ୍ଟ କରି କହିବା ଆପଣଙ୍କୁ କେମିତି ହେଇଛି। ଓକେ।
ବାହାରେ ରହେ ନା କଣ ଭାଇ ଦୋକାନ?
ଏକ ନମ୍ବର ହେଇଛି। ତ ବର୍ତ୍ତମାନ ପାଇଁ ଟିକେ ପୁରା ବଢ଼ିଆ ହେଇଛି। ତ ବର୍ତ୍ତମାନ ପାଇଁ ଟିକେ ଫଟାଫଟ ଆମେ ଖାଇବା। ତ ଫାଇନାଲ୍ ଫେସ୍ ଖାଇବାଟା ପୁରା ଏକ ନମ୍ବର ହେଇଥିଲା। ତ ଫଟାଫଟ ମୁଁ ଖାଇଦେଉଛି। ଖାଇଦେଇ ବର୍ତ୍ତମାନ ପାଇଁ ଆମେ ବ୍ଲଗ୍ଟିକୁ ଆମେ ଏଣ୍ଡ କରିବା ଏଇଠି। ତ ଆପଣମାନେ ଦେଖିବେ କେମିତି କ'ଣ ଲାଗିଛି, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ତ ଚାଲ ଫଟାଫଟ ଖାଇଦେବା, ଆଉ କ'ଣ କରିବା? ଖାଇକି ବର୍ତ୍ତମାନ ପାଇଁ କ'ଣ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ କ'ଣ ବର୍ତ୍ତମାନ ଖିଆପିଆ ସରିଲା। ତ ଖିଆପିଆ ସରି ବହୁତ ଗରମ ହେଉଛି। ତ ଦେଖନ୍ତୁ, ଆମ ଏଠି ଫ୍ୟାନ୍ ଚାଲିଛି। ତ ଆପଣଙ୍କ କେତେ ଶୀତ କ'ଣ ହେଉଛି, ପ୍ଲିଜ୍ ଗୋଟେ ମାନେ କହିବେ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ତ ଜନ୍ମଦିନ ପାର୍ଟି କେମିତି ଥିଲା, ପ୍ଲିଜ୍ ଗୋଟେ କମେଣ୍ଟ ସେକ୍ସନରେ ଜଣାଇବେ। ତ ବର୍ଥଡେଟା କେମିତି ସ୍ପେଶାଲ୍ ଥିଲା। ତ ବର୍ତ୍ତମାନ ମୋତେ କେକ୍ ଫେକ୍ ବର୍ତ୍ତମାନ ରାତିରେ ସବୁ ସ୍ପେଶାଲ୍ କରି ଯେଉଁ କାଟି ଦେଇଥିଲେ, ସେଇଟା ମୋ ଇନଷ୍ଟା ରିଲ୍ରେ ଅଛି, ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଓକେ, ତ ବର୍ତ୍ତମାନ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। କମେଣ୍ଟ କାହା ନାଁ କରିବେ ନା ମାଆଙ୍କ ନାଁରେ କରିବେ, ଯେହେତୁ ଫାଷ୍ଟ ସିଏ ହିଁ ଭିଡ଼ିଓ ଆଜି ଷ୍ଟାର୍ଟ କରିଥିଲେ। ତ ସେଥିପାଇଁ ରହୁଛି, ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ। ସେଥି ସହିତ ରହୁଛି, ଜୟ ଜଗନ୍ନାଥ, ଲଭ୍ you, bye. ଆଉ ଗୋଟେ କେଉଁ ଦିନ ଦେଖା ହେବ ନା ନେକ୍ସଟ ବ୍ଲଗ୍ କରିବା, ଗୋଟେ ବୋବାଲିଆ ବ୍ଲଗ୍, ଗୋଟେ ଧମାକା ବ୍ଲଗ୍। ସେଥି ସହିତ ରହୁଛି, ବାଏ।